ଭାରତ ଉପରେ ଚାଇନାର ଆକ୍ରମଣାତ୍ମକ ମନୋଭାବ ଏବଂ ସୀମାନ୍ତରେ ବିସ୍ତାରବାଦୀ ନୀତିକୁ ନେଇ କ୍ଷୁବ୍ଧ ହୋଇଛି ଆମେରିକା। ଦୀର୍ଘ 6 ଦଶନ୍ଧି ଧରି ଲଦାଖ, ଅରୁଣାଚଳ ପ୍ରଦେଶ ଉପରେ ଚାଇନା କୁଦୃଷ୍ଟି ପକାଉଥିବା ବେଳେ ବେଜିଂକୁ କଡ଼ା ଭାଷାରେ ଆକ୍ଷେପ କରିଛି ଆମେରିକାର ଗୃହ ବିଭାଗ। ଏକ ବିବୃତ୍ତିରେ କୁହାଯାଇଛି, ଗତ 60 ବର୍ଷ ଧରି ଅରୁଣାଚଳ ପ୍ରଦେଶ ଭାରତରେ ଅଭିନ୍ନ ଅଙ୍ଗ ହୋଇ ରହିଛି ଏବଂ ଅନ୍ତର୍ଜାତୀୟ ସୀମା ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆମେରିକା କଂଗ୍ରେସ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି, ବାସ୍ତବ ନିୟନ୍ତ୍ରଣ ରେଖାରେ ଚାଇନାର ଏକତରଫା ନିଷ୍ପତ୍ତି ଗ୍ରହଣଯୋଗ୍ୟ ନୁହେଁ। ସୀମାନ୍ତରେ ଅବାଧ ପ୍ରବେଶ, ସାମରିକ କାର୍ଯ୍ୟାନୁଷ୍ଠାନ, କୌଣସି ଅଞ୍ଚଳକୁ ନିଜର ବୋଲି ଦାବି କରିବାକୁ ଗ୍ରହଣ କରାଯିବ ନାହିଁ। ଭାରତ ଏବଂ ଚାଇନା ଆପୋଷ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ କରିବା ଆବଶ୍ୟକ। ସେହିପରି ଚାଇନା ବିରୋଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଜବାଜ ହେଉଛି କଂଗ୍ରେସ। ଚାଇନା ମାନବାଧିକାର କ୍ଷୁଣ୍ଣ କରୁଛି। ବେଜିଂ ସୈନ୍ୟ କ୍ଷମତା ବଢ଼ାଉଥିବା ବେଳେ ଏହା ଅନ୍ୟ ଦେଶର ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଛି ବୋଲି କଂଗ୍ରେସ ପକ୍ଷରୁ ଏକ ରିପୋର୍ଟ ଜାରି କରାଯାଇଛି। ଏଥିରେ ଚାଇନାର ମାନବାଧିକାର ଉଲ୍ଲଂଘନ, କରୋନା ମହାମାରୀ ନିୟନ୍ତ୍ରଣରେ ତ୍ରୁଟି, ଜାତୀୟ ସୁରକ୍ଷା ଭଳି 400ରୁ ଉର୍ଦ୍ଧ୍ୱ ଅଭିଯୋଗ କରାଯାଇଛି। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି, ସୀମାନ୍ତରେ ଭାରତର ଭୂଖଣ୍ଡକୁ ଚାଇନା କବ୍ଜା କରିବାକୁ ଅପଚେଷ୍ଟା ଚଳାଇଛି। 5G network ଯୋଗୁଁ ବିଶ୍ୱ ଶୃଙ୍ଖଳା ପ୍ରଭାବିତ ହେଉଛି। ଏସବୁ ପ୍ରସଙ୍ଗର ସମାଧାନ ଲାଗି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ D10 ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିରେ G7 ରାଷ୍ଟ୍ର ସମେତ ଦକ୍ଷିଣ କୋରିଆ, ଭାରତ ଏବଂ ଅଷ୍ଟ୍ରେଲିଆକୁ ସାମିଲ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ବିସ୍ତାରବାଦୀ ନୀତିର ଜବାବ ଦେବାକୁ ଯୋଜନାବଦ୍ଧ କାର୍ଯ୍ୟଶୈଳୀ ଆପଣାଇବା ଉପରେ ଆମେରିକା ଓ ବ୍ରିଟେନ ଯୋଜନାବଦ୍ଧ ଭାବେ ବିଚାର କରୁଛନ୍ତି। ସେହିପରି ରିପୋର୍ଟରେ ଏହା ମଧ୍ୟ ଅଭିଯୋଗ କରାଯାଇଛି, ବର୍ଷକ ମଧ୍ୟରେ ସିପିସି ଅନ୍ତର୍ଜାତୀୟ ସନ୍ଧି ଭଙ୍ଗ କରିଛି। ହଂକଂରେ ନାଗରିକଙ୍କୁ ସ୍ୱାଧୀନ ଭାବେ ବଞ୍ଚିବାକୁ ଦିଆଯାଉନାହିଁ। ଉଇଗୁର ଓ ତିବ୍ଦତୀୟଙ୍କ ଭଳି ଅଳ୍ପ ସଂଖ୍ୟକଙ୍କ ଉପରେ ଦମନ ନୀତି ଚଳାଇଛି। ପଡ଼ୋଶୀ ରାଷ୍ଟ୍ରଙ୍କୁ ଯୁଦ୍ଧ ପାଇଁ ଉସ୍କାଉଛି। ତେବେ ଦକ୍ଷିଣ ଚୀନ ସାଗରରେ ହୁକୁମତି କରିବାକୁ ଅପଚେଷ୍ଟା କରୁଥିବା ଏଥିରେ ମଧ୍ୟ ଦର୍ଶାଯାଇଛି। ତେବେ ଚୀନର ଏପରି ନୀତି ଯୋଗୁଁ ଅନେକ ଦେଶମାନେ ପ୍ରଭାବିତ ହେଉଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।